କାଲି ମୁଁ ମୋ ଶ୍ୱଶୁର, ମୋ ବଡ଼ ଶ୍ୱଶୁର, ମୋ ଶାଶୁ, ପିଇସି ନାନୀ ସମସ୍ତଙ୍କୁ ନେଇ ଡିସ୍କୋକୁ ଯାଇଥିଲି।
କଣ କହୁଛୁ ତୁ ଗୀତ?
ଆଉ ସେମାନେ ସମସ୍ତେ ସେଇଠି ନାଚିଛନ୍ତି।
ତୋ ଶାଶୁ ଶ୍ୱଶୁର, ବଡ଼ ଶ୍ୱଶୁର ସମସ୍ତେ ନାଚିଲେ କାଲି?
ହଁ ମା।
ଭଲ କଥା, ଶାଶୁଘରେ ସମସ୍ତଙ୍କ ନାକରେ ଦଉଡ଼ି ଦେଇ ଟାଣୁଛୁ, ଭଲ କଥା।
ସେସବୁ କଥା ଥାଉ ମ, ତୁ ତୋର କାମ କର।
ପିଇସି, ମୁଁ ଆଉ ବେଦ ଯେତେବେଳେ ଡ୍ରଇଂ ରୁମ୍ରେ ପଶିଲୁ ସେତେବେଳେ ଆମେମାନେ ଶୁଣିଛୁ ତମେ କହୁଥିଲ ବେଦକୁ ବାହାଘର ବେଦୀରୁ ଉଠେଇ ନେଇଥିଲେ ଭଲ ହେଇଥାନ୍ତା। ବିଶ୍ୱାସ କର, ତମ ଭଳି ପିଇସି ଯେମିତି କାହାକୁ ନ ମିଳୁ। କାରଣ ତମ ଭଳି ପିଇସି ଯଦି କାହାର ଥିବେ ତାହେଲେ ସେଇ ଝିଆରୀର ଘର ସଂସାର କେବେ ତ ହେଇପାରିବନି, ଓଲଟା ସେ ସବୁ ସମୟ ଡରି ଡରି ରହିବ ଯେ କାଳେ ତାର ପିଇସି ତାର ସଂସାରକୁ ଭାଙ୍ଗିଦବ।
ବେଶୀ ବଡ଼ ବଡ଼ କଥା କହନା ଗୀତ, ତୋ ଭାଗ୍ୟ ବହୁତ ଭଲ ଯେ ତୁ ଏଭଳି ଗୋଟିଏ ଭଲ ଶାଶୁଘର ପାଇଛୁ। ସମସ୍ତଙ୍କୁ ତ ଆଙ୍ଗୁଠି ଅଗରେ ନଚଉଛୁ।
ହଁ, ମୁଁ ମୋର ଶାଶୁଘର ଲୋକଙ୍କୁ ଆଙ୍ଗୁଠି ଅଗରେ ନଚଉଛି, ଆଉ ଯମୁନା ଭାଉଜ ତମ ସମସ୍ତଙ୍କୁ ମୁଣ୍ଡରେ ବସେଇକି ରଖିଛନ୍ତି।
ଗୀତ, ଏସବୁ କଥା ଥାଉ, ଏତେ ଦିନ ପରେ ତମେ ଦୁହେଁ ଆସିଛ। ବେଦ, ତମେ କଣ ପିଇବ କୁହ, ଚା ନା କଫି?
ଭାଉଜ, ମୁଁ କଫି ପିଇବି।
ବଡ଼ ବାବୁ।
ହଁ କୁହନ୍ତୁ ରାସବିହାରୀ ବାବୁ।
କହୁଥିଲି କି ଆପଣ ବାହାରିବେନି?
ହଁ ବାହାରୁଛି। ହଁ, ଆଉ ଗୋଟେ କଥା ରାସବିହାରୀ ବାବୁ, ଆପଣ ଗୋଟେ କାମ କରନ୍ତୁ, ଆପଣ କୋର୍ଟରେ ପହଞ୍ଚି ଟିକେ ସମୟ ମାଗନ୍ତୁ, ମୁଁ କଥା ହେଇଯିବି। ଦେଖିବେ ଏଇ ନିକଟରେ ଯେମିତି ଆମର ହିୟରିଂ ଡେଟ୍ ନ ପଡ଼େ, ମୁଁ ପରେ ଡେଟ୍ ନେବି।
ଆଜ୍ଞା।
ଡେଟ୍ ନେଲେ କଣ କରିବ ଭାଇ? ଏଇ ଘରଟା ତ ଭାଙ୍ଗିବ।
ଆଉ ଭାଙ୍ଗିବନି ବା କାହିଁକି? ଯୋଉ ଦିନଠାରୁ ଏଇ ଢୋଲିଆ ଝିଅ ଏଇ ଘରକୁ ଆସିଛି, ସବୁ କିଛି ଭାଙ୍ଗି ଚୁରମାର ହେଇଯାଇଛି।
ଆର୍ଯ୍ୟା, ଠିକ ଭାବରେ କଥା କୁହ।
ତୋ ସାହସ ହେଲା କେମିତି ଏମିତି କଥା କହିବାକୁ ତା ସାମ୍ନାରେ?
ସିଏ ମୋର ସ୍ତ୍ରୀ, ତା ବିଷୟରେ ଭଲ କଥା କୁହ ଆର୍ଯ୍ୟା। କୌଣସି ପ୍ରକାରେ ତାକୁ ଅପମାନିତ କରିବ ନାହିଁ ତମେ। ଆଉ ଏଇ କଥାଟା ମୁଁ କହି ରଖୁଛି ତମକୁ।
ଉଫ୍, ମତେ ଶୁଣି ଶୁଣି ପୁରା ବିରକ୍ତ ଲାଗିଲାଣି। ଏମିତି ଟିପିକାଲ ଫ୍ୟାମିଲି ଗଣ୍ଡଗୋଳ ମୁଁ ଆଉ ଦେଖିପାରୁନି। ବଡ଼ ପିଇସି, ଚାଲ ତ ବାହାରକୁ ଯିବା।
ନା ନା, ପୁରା ଘର ଛାଡ଼ିକି ବାହାରି ଯା ନା।
ଅଙ୍କଲ, ମୁଁ ଏ ଘରକୁ ଚାଲିଯିବା ପାଇଁ ଆସିନି। ଏଇ ଯମୁନା ମୋଠୁ ଏଇ ଘର ଛଡ଼େଇ ନେଇଛି। ତା ଘରେ ପଶି ତା ଚାରି କାନ୍ଥକୁ ଭାଙ୍ଗି ସାରିଲା ପରେ ମୁଁ ଏ ଘର ଛାଡ଼ିକି ଯିବି। ଗୋଟେ ନୂଆ ଘର ସନ୍ଧାନରେ, ଯୋଉଠି ମୁଁ ରହିବି ଆଉ ସଙ୍ଗୀତ ରହିବେ।
ଆର୍ଯ୍ୟା, ତତଲା ପାଣିରେ କେବେ କଣ ଘର ପୋଡ଼େ? ପୋଡ଼େ ନାହିଁ। ମୁଁ ଜାଣିଛି ତମେ ସେଇ ମୁହୂର୍ତ୍ତକୁ ଚାହିଁଛ ଯେ କେତେବେଳେ ମୋ ଘର ଭାଙ୍ଗିବ ଆଉ ତମେ ସେଇ ସୁଯୋଗ ଦେଖି ମୋ ଜାଗାଟା ମାଡ଼ି ବସିବ। କିନ୍ତୁ ସେଇଟା କେବେ ହବନି ଆର୍ଯ୍ୟା, ସେଇଟା କେବେ ହେଲେ ହବନି। ସେଇଟା ଭାବିକି କିଛି ଲାଭ ନାହିଁ। ଆଉ ବାକି ରହିଲା ଭ୍ୟାଲେଣ୍ଟାଇନ୍ ଡେର ପ୍ରୋଗ୍ରାମ କଥା, ମୁଁ ଯିବି, ମୁଁ ନିଶ୍ଚୟ ଯିବି। ମତେ କୁହ, ମୁଁ ବି ସେଇ ପ୍ରୋଗ୍ରାମରେ ଅଂଶଗ୍ରହଣ କରିବି।
ଭ୍ୟାଲେଣ୍ଟାଇନ୍ସ ଡେରେ ତୁ ମୋ ସହ କମ୍ପିଟ୍ କରିବୁ? ମୋ ସହ? ଯମୁନା, ସେଠି ଆମର ଢୋଲ ବଜା ହବନି, ଡାନ୍ସ ହବ। ନାଚ, ନାଚ ଯାହାକୁ କହନ୍ତି, ନାଚ ହବ।
ହୁଁ, ଜାଣିଛି ତ, ଆଉ ସେଥିରେ ବି ଅଂଶଗ୍ରହଣ କରିବାକୁ ରାଜି ମୁଁ, କିଛି ଅସୁବିଧା ନାହିଁ।
ସତରେ କି? ତୁ ନାଚିବୁ ମୋ ସାଙ୍ଗରେ? ମୁଁ ଡାନ୍ସରେ 7th year complete କରିଛି। ମୋ ଗୁରୁଜୀଙ୍କ ନାଁ କଣ ଜାଣିଛୁ? ଜାଣିଛୁ ମୋର ଗୁରୁଜୀ କିଏ?
ଥାଉ ଆର୍ଯ୍ୟା, ଥାଉ, ତମର ସେଇ ମୁହଁରେ ଗୁରୁଙ୍କର ନାଁ ଧରିକି ତାଙ୍କୁ ଅସମ୍ମାନିତ କରନି। ତମେ ମତେ କୁହ, ଭ୍ୟାଲେଣ୍ଟାଇନ୍ ଡେ ପାର୍ଟିକୁ ମତେ ନିମନ୍ତ୍ରଣ କର, ମୁଁ ନିଶ୍ଚୟ ଯିବି। ତମ ସାଙ୍ଗରେ ରହିବି, ସବୁ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବି, ନାଚିବି, ଗାଇବି, ବହୁତ ମଜା କରିବି। ଦେଖାଯାଉ।
ଦେଖାଯାଉ ଯେ ରାୟ ପରିବାରର ବୋହୂ ଉପରେ ସମସ୍ତଙ୍କର ଆଖି ପଡୁଛି ନା ମୋ ସ୍ୱାମୀ ଯାହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି ତା ଉପରେ ସମସ୍ତଙ୍କ ଆଖି ପଡୁଛି। ଦେଖାଯାଉ।
ଯମୁନା,
ଆର୍ଯ୍ୟା, ମୋ ସାମ୍ନାରେ ଯଦି ମୋ ବୋହୂ ଉପରେ ତମେ ଆଙ୍ଗୁଠି ଉଠେଇଛ, ତାହେଲେ କିନ୍ତୁ ମୁଁ ଆ ପାଇଁ କଡ଼ା ବ୍ୟବସ୍ଥା କରିବି। ରାଗିଣୀ, ତାକୁ ତୁ ବୁଝେଇ ଦେ।
ବୁଝେଇବାର ତ କିଛି ନାହିଁ ବଡ଼ ଭାଇ, ଆମେ ତ ଏବେ ବାହାରକୁ ଯାଉଛୁ, କିନ୍ତୁ ରାତିରେ ଫେରିବା ପରେ ଯଦି ଦେଖେ ରୋଷେଇ ଘର ଅଲଗା ନ ହେଇଛି, ତାହେଲେ କିନ୍ତୁ ମୁଁ ଏଇ ରୋଷେଇ ଘର ମଝିରେ ପାଚିରି ଉଠେଇଦେବି। ଚାଲ ଆର୍ଯ୍ୟା। ଓ ଓ ଓ, ଗୋଟେ ମିନିଟ୍, ଅସଲ କାମଟା ତ କରିବାକୁ ଭୁଲି ଯାଇଛି।
ଆରେ ବାବା, ଆସୁଛି ଆସୁଛି। ଏବେ ପୁଣି କାହାର ଫୋନ? ହ୍ୟାଲୋ, କିଏ କହୁଛନ୍ତି?
ବନି ବାବୁ, ମୁଁ ରାଗିଣୀ କହୁଛି।
କିଏ?
ରାଗିଣୀ ମ, ଗୀତର ବଡ଼ ପିଇସି।
ଓ ଆଚ୍ଛା ଆଚ୍ଛା, କୁହନ୍ତୁ କୁହନ୍ତୁ।
କହୁଥିଲି କି ଗୀତ ବିଷୟରେ ନା ଆପଣ ଆଉଥରେ ଟିକେ ଚିନ୍ତା କରି ଦେଖନ୍ତୁ।
ମାନେ କଣ କହୁଛନ୍ତି?
ଆପଣ ବୋଧେ ଜାଣିନାହାନ୍ତି ବନି ବାବୁ, ଯମୁନା ଆସି ପୁଣି ଏ ଘରେ ପହଞ୍ଚିଛି। ହଁ, ଆଉ ଏ ଘରେ ରହିବା ବି ଆରମ୍ଭ କରିଦେଇଛି। ଆପଣଙ୍କୁ କଥା ଦେଇଥିଲା ନା ଯେ ଏ ଘରେ ସେ କାଳେ ରହିବନି। ବଡ଼ ବଡ଼ କଥା, ବଡ଼ ବଡ଼ ଫୁଟାଣି, ଆଉ କେବେ ବି ଏ ଘରକୁ ଫେରିବିନି ଯେପର୍ଯ୍ୟନ୍ତ ଆପଣ ନ ଡାକିଛନ୍ତି। ଦେଖନ୍ତୁ ଏବେ କଣ କରିବେ। ପ୍ରକୃତରେ କଣ ଜାଣିଛନ୍ତି ନା, ଗରିବ ଘରର ଝିଅ ତ ବଡ଼ ଲୋକ ଘରର ସୁଖ ଛାଡ଼ିବାକୁ ଚାହୁଁନି।
ବଡ଼ ପିଇସି, କଣ ହଉଛି ଏସବୁ? ବଡ଼ ପିଇସି, ତମେ ଫୋନଟା ରଖ। ବଡ଼ ପିଇସି, ତମେ ମୋ ସ୍ତ୍ରୀ ବିଷୟରେ ଏଭଳି କଥା କହିପାରିବ ନାହିଁ।
ଯାହା କହିଛି ମୁଁ ଏକଦମ ଠିକ କଥା କହିଛି।
ତମେ ମୋ ସଂସାରକୁ କାହିଁକି ଭାଙ୍ଗୁଛ?
ଭଲ କରିଛି। ହଁ ବନି ବାବୁ, ବନି ବାବୁ, ଆପଣଙ୍କୁ ତ କଥାଗୁଡ଼ା ଜଣେଇଦେଲି। ଯଦି ଦରକାର ପଡ଼େ ଆପଣ ଗୀତର ଶାଶୁ ଶ୍ୱଶୁରଙ୍କୁ ଟିକେ ଏ ବିଷୟରେ ଜଣେଇଦେବେ। ରଖୁଛି, ଧନ୍ୟବାଦ।
ମୁଁ ବହୁତ ଝିଅ ଦେଖିଛି ଜୀବନରେ ରାଗିଣୀ, ତମ ଭଳି ଝିଅ ଦେଖିନି। ଛି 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 ଛି, ଏତେ ତଳକୁ ଖସିଗଲ ତମେ।
ରାଗିଣୀ, ତୋ ଜନ୍ମ ସମୟରେ ତୁ ମତେ ବହୁତ କଷ୍ଟ ଦେଇଥିଲୁ ରେ, କିନ୍ତୁ ତୋ ଜନ୍ମ ହେଲା ପରେ ମୁଁ ତୋ ମୁହଁକୁ ଚାହିଁକି ସବୁତକ କଷ୍ଟକୁ ଭୁଲି ଯାଇଥିଲି। ଆଉ ଆଜି ଏତେ ଦିନ ପରେ ଏହି ବୃଦ୍ଧା ଅବସ୍ଥାରେ ତୁ ପୁଣି ଥରେ ମତେ କଷ୍ଟ ଦଉଛୁ। ତୁ ଘର ଭାଙ୍ଗିନି ରେ, ଘର ଭାଙ୍ଗିନି, ଏମିତି କରି ଘର ଭାଙ୍ଗିନି।
ଘର ତ ଭାଙ୍ଗିବି ମୁଁ ମା, ଘରଟା ମୁଁ ଭାଙ୍ଗିଦେବି। ଏଇ ଘର ଭାଙ୍ଗି ମୁଁ ଖଣ୍ଡ ଖଣ୍ଡ କରିଦେବି, ପୁରା ଖଣ୍ଡ ଖଣ୍ଡ। ଯମୁନାକୁ ମୁଁ ରାୟ ଘରେ ସଂସାର କରିବାକୁ ଦେବିନି, କେବେ ବି ନୁହେଁ। ଚାଲ ଆର୍ଯ୍ୟା।
ଗୋଟେ ମିନିଟ୍ ବଡ଼ ପିଇସି। ଭ୍ୟାଲେଣ୍ଟାଇନ୍ସ ଡେ ଦିନ ତୋ ସାଙ୍ଗରେ ମୋର ଭଲରେ ଟକ୍କର ହବ। କଥାଟା ଯେମିତି ମନେ ରୁହେ, ଭଲରେ ଟକ୍କର ହବ। ଚାଲ ଯିବା ବଡ଼ ପିଇସି।
ନା, ମୁଁ ବୁଝିପାରୁନି, ଘରଟା କ'ଣ ଏମିତି ଭାଙ୍ଗିଯିବ? ଆମମାନଙ୍କର ଏଇ ସଂସାରଟା ତାହେଲେ ଭାଙ୍ଗିଯିବ? ଭାଉଜ, ମୁଁ ତ ବୁଝିପାରୁନି। ତାକୁ ତମମାନେ କେହି ବୁଝିପାରୁନ କାହିଁକି?
ମୁଁ ବହୁତ ବୁଝେଇଛି କଲ୍ୟାଣ, ସେ ଜମା ହେଲେ ବି ବୁଝିବାକୁ ଚାହୁଁନି, ଜମା ବି ନୁହଁ।
ଏଭଳିଆ ଜିଦିଆ ଝିଅ ଗୋଟେ ଜିଦି ଧରି ବସିଛି।
ମୋରି ପାଇଁ ହିଁ ବଡ଼ ପିଇସି ଜିଦି ଧରି ବସିଛନ୍ତି। ନା ନା ନା, ମୋର ଏଇଠି ରହିବାଟା ଉଚିତ ହେଲାନି। ମୋର ଚାଲିଯିବା ହିଁ ଉଚିତ ହବ। ମୋର ଚାଲିଯିବା ଉଚିତ। ମୁଁ ଚାଲିଗଲେ ହିଁ ସବୁ ଠିକ ହେଇଯିବ, ସବୁ କିଛି।
ନାଇଁ ଯମୁନା, ତମେ କୁଆଡ଼େ ବି ଯିବ ନାହିଁ, ତମେ ଏଇଠି ହିଁ ରହିବ।
ମୁଁ ତ ବାରମ୍ବାର କହିଛି, ମୁଁ ଏଇ ଘରେ ରହିଲେ ଗୀତଙ୍କର ସମସ୍ୟା ହବ, ତାଙ୍କ ପରିବାରରେ ଅଶାନ୍ତି ହବ। କାହିଁକି ବୁଝିପାରୁନାହାନ୍ତି ଆପଣ?
ପ୍ଲିଜ ସଖୀ, ତମେ ଏମିତି କଥା ଜମା କୁହନି। ମୁଁ କହୁଛି, ମୁଁ ସବୁ କିଛି ବୁଝିଦେବି।
ଆହ, ଥାଉ ସେସବୁ କଥା, ଥାଉ, ଏବେ ଥାଉ। ମତେ ଏସବୁ କଥା ଜମା ଭଲ ଲାଗୁନି। ଯମୁନା, ଅନେକ ଦିନ ଧରି ତୁ ଏ ପରିବାରକୁ ବଞ୍ଚେଇଛୁ, ଆଉ ଥରେ ବଞ୍ଚେଇ ପାରିବୁନି? ଏ ଘରକୁ ବଞ୍ଚା ତୁ, ଏ ରାୟ ପରିବାରକୁ ବଞ୍ଚା ତୁ।
ଏଇଟା ତ ତୋର ସଂସାର ଯମୁନା, ତୁ ତ ନିଜେ କହିଛୁ ତୋ ନିଜ ସଂସାରକୁ ତୁ ବଞ୍ଚେଇ ପାରିବୁନି।
ପାରିବି, ପାରିବି ବାବା, ମୁଁ ପାରିବି। ଆପଣଙ୍କ ସମସ୍ତଙ୍କ ଆଶୀର୍ବାଦ ରହିଲେ ମୁଁ ନିଶ୍ଚୟ ପାରିବି। ମୁଁ ଏଇ ଘର ଭାଙ୍ଗିବାକୁ ଦେବିନି। ଏଇ ରାୟ ପରିବାରକୁ ମୁଁ ଭାଙ୍ଗିବାକୁ ଦେବିନି। ମୁଁ ତ କହିଛି ଯେ ଦରକାର ପଡ଼ିଲେ ସାନ ବାବୁଙ୍କ ଭାଗ, ମୋର ଭାଗ, ମୁଁ ସବୁ କିଛି ଦେଇଦେବି। ସବୁ କିଛି ବଡ଼ ପିଇସିଙ୍କୁ ଦେଇଦେବି, ସବୁ କିଛି। ହେଲେ ମୁଁ ଏ ଘର ଭାଙ୍ଗିବାକୁ ଦେବିନି, ଜମାରୁ ବି ନୁହଁ।
ଏସବୁ ମାପ ଫାପ ନେବା କ'ଣ ଦରକାର ଥିଲା?
ଆମ ପ୍ରୋଗ୍ରାମର ଡ୍ରେସ୍ ସ୍ପନ୍ସର କରୁଛି ଗୋଟେ ନାମୀ ବ୍ରାଣ୍ଡ ସାର୍। ସବୁ ମେଣ୍ଟରମାନଙ୍କ ଡ୍ରେସ୍ ବି ବିଭିନ୍ନ କମ୍ପାନୀମାନେ ସ୍ପନ୍ସର କରୁଛନ୍ତି।
ହଁ, ତା ତ ସତ। ଆଜିକାଲିର ଯୁଗ ତ ବିଜ୍ଞାପନର ଯୁଗ।
ହଁ ସାର୍, ଇଭେନ୍ ଯମୁନା କ'ଣ ପିନ୍ଧିବେ, ତାଙ୍କ ପ୍ରଥମ ଆପିରାନ୍ସ କେମିତି ହେବ, ତାଙ୍କ ସାଙ୍ଗରେ କେତେଟା ଢୋଲ ଏକା ସାଙ୍ଗରେ ବାଜିବ, ଇଭେନ୍ ଫାଷ୍ଟ ଶୋକୁ କେମିତି ସୁଟ୍ କରାଯିବ, ତାର ଗୋଟେ ଡିଫରେଣ୍ଟ ପ୍ରୋଗ୍ରାମ ହେବ। ଆପଣ ଯେମିତି ତାଙ୍କୁ ମ୍ୟୁଜିକାଲ ଟ୍ରେନିଂ ଦେଇଛନ୍ତି, ସେମିତି ଆମେ ତାଙ୍କୁ ଗ୍ରୁମ୍ କରିବୁ, ତାଙ୍କର ଚାଲି ଚଳନି, କଥାବାର୍ତ୍ତା, ମୁଭମେଣ୍ଟ ଏଇସବୁ। ଯାହାହେଲେ ବି ପ୍ରୋଗ୍ରାମ କରିବା ପାଇଁ ସାର୍ ସବୁ ଗାଁରୁ ଆସୁଛନ୍ତି ନା, ସେମାନଙ୍କୁ ଟିକେ ଆଗକୁ ଆଣିବାକୁ ପଡ଼ିବ।
ହଁ, ବହୁତ ଭଲ ପ୍ରଚେଷ୍ଟା ଇଏ, ମୁଁ ତମକୁ ସମର୍ଥନ କରୁଛି।
Thank you sir. Prize money କିନ୍ତୁ 25 ଲକ୍ଷ ଟଙ୍କା।
ଜାଣିଛି। ଆଉ ଏ 25 ଲକ୍ଷ ଟଙ୍କାଟା ଯମୁନାର ନିହାତି ଆବଶ୍ୟକ।
ଯମୁନା ରାୟର ପୁଣି ଟଙ୍କା ଆବଶ୍ୟକ? ଧନ କୁବେରଙ୍କ ପୁତ୍ରବଧୂ ହେଇକି ବି।
ସେଇଟା ତମେ ବୁଝିବନି। ଶୁଣ, ପ୍ରତ୍ୟେକଟି ପ୍ରତିଯୋଗୀଙ୍କ ଉପରେ ଗୋଟେ ଷ୍ଟୋରି କର, ଯମୁନା ଉପରେ ବି ଗୋଟେ ଷ୍ଟୋରି କର। ଦେଖିବ ଗୋଟେ ଗୋଟେ ଝିଅର ସେମାନଙ୍କ ସଂଗ୍ରାମ କେମିତି।
ସେ ଲଢ଼େଇ ଫଢ଼େଇ କଲେ କିଛି ଲାଭ ହବନି ମାଷ୍ଟର ବାବୁ।
ଇଏ କଣ, ଆପଣ ପୁଣି ଏଠିକି ଆସିଛନ୍ତି?
ହଁ ପରା ମାଷ୍ଟର ବାବୁ, ପୁଣି ଆସିଛି। କଣ କରିବି କହିଲେ, ଏଇ ମୋ ଛୋଟ ଭାଇଟା ପାଇଁ କେମିତି କେମିତି ମନଟା ମୋର ଲାଗୁଛି। ସେ ଝିଅଟା ଯଦି ଭୁଲରେ ଜିତିଯାଏ, ମୋ ଭାଇର କାନ୍ଦ ମୁଁ ଅଟକେଇ ପାରିବିନି। ଯେମିତି ହେଲେ ମୋ ଭାଇକୁ ତ ଜିତିବାକୁ ପଡ଼ିବ ମାଷ୍ଟର ବାବୁ, ଜିତିବାକୁ ପଡ଼ିବ।
ଆପଣ ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି? ଏଇଟା ଗୋଟେ ପ୍ରତିଯୋଗିତା।
ଏଇ ଚୁପ୍ ରୁହ ତମେ। କିଏ ଭାଇ ତମେ, କିଏ?
ମୋ କମ୍ପାନୀର ଲୋକ।
ସେ କମ୍ପାନୀ ଫମ୍ପାନୀ ମୁଁ କିଛି ବୁଝେନି। ମୁଁ କେବଳ ଗୋଟିଏ କଥା ଜାଣିଛି, ମୋ ଭାଇକୁ ଜିତିବାକୁ ପଡ଼ିବ। ମେଣ୍ଟୁରୁ କଣ କହନ୍ତି? ସେଇ ମେଣ୍ଟୁରୁ ଜାଣିନାହାନ୍ତି?
ମେଣ୍ଟର।
ହଁ ହଁ, ସେଇଟା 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 ମୋ ଭାଇକୁ ସେଇଟା ହବାକୁ ପଡ଼ିବ। ଜାଣିଛ କିଏ ଆସୁଛନ୍ତି? ଦେଖିବ, ଏଇ ଆସନ୍ତୁ ଆସନ୍ତୁ ମାଷ୍ଟର ବାବୁ, ଆସନ୍ତୁ ଆସନ୍ତୁ।
ଚିନ୍ମୟ ସାହାଣୀ।
ଚିନ୍ମୟ ଭାଇ, ଆପଣ
ବହୁତ ଦିନ ପରେ ସାମ୍ନା ସାମ୍ନି ହେଲା, ଜମିଗଲା। ତମେ ବି ଜିତିବାକୁ ଆସିଛ, ମୁଁ ବି ଜିତିବାକୁ ଆସିଛି।
ଆଉ ଯେତେ ଥର ଜିତିବାକୁ ଆସିଛନ୍ତି ସେତେ ଥର ହାରି ଯାଇଛନ୍ତି।
ଠିକ କହିଲ। ଏବେ ମୁଁ ଜିତିବିନି ତ ମୋର ଛାତ୍ର ଜିତିବ, ପବନ ଜିତିବ।
ଯଦି ଫାଉଲ ପ୍ଲେ ନ କରିବେ ଚିନ୍ମୟ ଭାଇ, ତାହେଲେ ଯମୁନା ହିଁ ଜିତିବ। ଆଉ ଯଦି କରିବେ ତାହେଲେ ତ ଆପଣ ନିଜେ ହିଁ ଡିସ୍କ୍ୱାଲିଫାଏଡ୍ ହେଇଯିବେ।
ସାରା ଭାରତ ମତେ ଚିହ୍ନିଛି, ଅନେକ ବିଜ୍ଞାପନ ଚାଲେ ମତେ ନେଇକି, ବୁଝିଲ? ବ୍ରାଣ୍ଡ ନେମ୍ ଏ ଚିନ୍ମୟ ସାହାଣୀ। ଦେଶ ବିଦେଶରେ କେବଳ ମୋର ବାଜା ଶୁଣନ୍ତି, ମୋର ବାଜା ଶୁଣିବାକୁ ଲୋକେ ଆସନ୍ତି। ଏବେ ଯେତେବେଳେ ମୁଁ ମଞ୍ଚରେ ରହିବି, କେମିତି ହରେଇବ ମତେ? ଆରେ କେମିତି ହରେଇବ? ଏ ଚିନ୍ମୟ ସାହାଣୀ ମଞ୍ଚରେ ଛିଡ଼ା ହେଲେ ନା ଅଧା ଜିତ୍ ହେଇଯାଏ।
ଏଇଟା ହିଁ ତ ଦରକାର, ଆଉ ବାକି କାମଟା ମୋ ଭାଇ କରିଦବ ପବନ।
ନବୀନ,
ଆଜ୍ଞା ବଡ଼ ମାଷ୍ଟର ବାବୁ।
ଯମୁନା ବୋଲି ଯୋଉ ଝିଅ, ତାକୁ ଫୋନ କର।
ହଁ,
ଇଏ କଣ, ତାକୁ କାହିଁକି ଫୋନ କରିବେ?
ଏଇ ନିଅନ୍ତୁ ଆଜ୍ଞା।
ବାহ, ଏମିତି ତବଲା ବଜେଇଲେ କାହାର ସାଧ୍ୟ ଅଛି ତତେ ହରେଇ ପାରିବ?
ହ୍ୟାଲୋ, କିଏ କହୁଛନ୍ତି?
ଚିନ୍ମୟ ସାହାଣୀ।
କିଏ?
ଏ କଣ, ଚିନ୍ମୟ ସାହାଣୀକୁ ଚିହ୍ନି ନା? ତାହେଲେ ବାଜା ବଜେଇବ କେମିତି?
ଚିନ୍ମୟୀ ସାହାଣୀ ମାନେ ସେଇ ବିଖ୍ୟାତ ବାଦକ?
ବହୁତ ବିଜ୍ଞାପନ ପାଇବ। ମୁଁ ଦେଶ ବିଦେଶରେ ବଜାଏ। ବ୍ରାଣ୍ଡ ନେମ୍ ଚିନ୍ମୟ ସାହାଣୀ।
ମୋର ପ୍ରଣାମ ନେବେ।
ପ୍ରଣାମ ନେବି ମୁଁ କେବଳ ଜଣଙ୍କର। ମୁଁ ପବନର ମେଣ୍ଟର। କଥାଟା ମନେ ରଖିଥିବ, ଯମୁନା ଢୋଲିଆ। ମୋ ସହିତ ଠିଆ ହେଲେ ସେ ଅଧା ଜିତିଯିବ, ଆଉ ବାକି ଅଧା ସେ ଜିତିବ ବାଜା ବଜେଇକି।
ଆପଣ ମୋର ପ୍ରଣମ୍ୟ, ଜଣେ ନାମୀ ବାଦକ ଆପଣ। ମୁଁ ଆପଣଙ୍କୁ ଶ୍ରଦ୍ଧା କରେ। ଆପଣ କ'ଣ ଗୋଟେ କହିଲେ ନା ଯେ ବ୍ରାଣ୍ଡ ନେମ୍ ହେଇପାରନ୍ତି, ବ୍ରାଣ୍ଡ ନେମ୍ ଆପଣ ହେଇପାରନ୍ତି, କିନ୍ତୁ ଗୋଟେ କଥା ମନେ ରଖିବେ, ପ୍ରତିଯୋଗିତାର ମଞ୍ଚରେ ଯମୁନା କାହାକୁ ଛାଡ଼ିବା ଝିଅ ନୁହଁ, କାହାକୁ ବି ନୁହଁ। ସେ ପବନ ହଉ କିମ୍ବା ଆପଣଙ୍କ ପରି କୌଣସି ବ୍ରାଣ୍ଡ ନେମ୍, କାହାକୁ ବି ଛାଡ଼ିବନି ଯମୁନା। ଆଉ ଆପଣଙ୍କୁ ଗୋଟେ ଅନୁରୋଧ କରୁଛି, ଦୟାକରି ଏମିତି ଫୋନ୍ କରି ଧମକିଟା ନ ଦେଇ ପ୍ରତିଯୋଗିତାର ମଞ୍ଚକୁ ଆସନ୍ତୁ। ସେତେବେଳେ ହିଁ ଜଣାପଡ଼ିବ, ସେତେବେଳେ ଜଣାପଡ଼ିବ ଯେ କେତେ ଧାନରେ କେତେ ଚାଉଳ ହୁଏ।
ଯମୁନା,
କାରଣ ଭାରି ଦୃଢ଼ ମନା ଝିଅ, ଠିକ ନା ଚିନ୍ମୟ ଭାଇ?
ଯେତେ ବି ଦୃଢ଼ମନା ହଉ ନା କାହିଁକି, ତମେ ଦେଖିବ, ପବନ ହିଁ ଜିତିବ, ଜିତିବ।
ନା, ଜିତିବ ମାନେ ଯମୁନା।
ଦେଖ, ଆମ ସମ୍ପର୍କକୁ 2 ବର୍ଷ ହେଇଗଲାଣି। ତମେ ମୋତେ ଅନ୍ତତଃ 200ଟା ଗୋଲାପ ଦବ ଆଉ ଦେଇକି ମୋତେ ଗୋଟେ ଟାଇଟ୍ ହଗ୍ କରିବ ଆଉ ତାପରେ ମୋତେ I love you କହିବ।
ହଁ, I love you କହିବ। ଉଠ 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 ଉଠ। ହଁ, 200ଟା ଗୋଲାପ ଦବ, ହଁ, ଟାଇଟ୍ ହକ୍ କରିବ। ହଁ, ଦେ ଫୋନଟା ଦେ, ଫୋନଟା ଦେ, ମୋର ଫୋନଟା ଦରକାର କିନ୍ତୁ। ଫୋନଟା ଦେ ଦେ। ବାବା ଶୁଣ, ହ୍ୟାଲୋ, ଏ ପିଲା, 200ଟା ଗୋଲାପ, 200ଟା ଗୋଲାପର ଦାମ ଜାଣିଛ? ବାବାଙ୍କୁ ପଚାର, ବୁଝିଲ? ଆଉ ଏସବୁରେ ମନ ନ ଦେଇ ପାଠ ସାଠରେ ମନ ଦିଅ, ସେଇଟା ଭଲ ହବ ଭବିଷ୍ୟତ ପାଇଁ, ବୁଝିଲ? ଧର, କଣ ଚାଲିଛି? କଣ ପ୍ରେମ ହଉଛି? ତତେ ନା ମୁଁ ମାରିକି ସିଧା କରିଦେବି।
କଣ ହେଇଛି? କଣ କାଇଁ ପାଟି କରୁଛ?
କହିବି, ମୁଣ୍ଡ ଖରାପ ହେଇଗଲାଣି ମୋର। ସେପଟେ ବସିକି ଫୋନରେ ପ୍ରେମ କରୁଛି। ତାଙ୍କର 2 ବର୍ଷ ହେଲାଣି ପ୍ରେମ ଚାଲିଛି। ପ୍ରତି ବର୍ଷ 100ଟା ଲେଖା ଗୋଲାପ ହିସାବ କରିକି 2 ବର୍ଷରେ 200ଟା ଗୋଲାପ ଦେବାକୁ ପଡିବ, ତା ସହିତ ଟାଇଟ୍ ହକ୍ କରିବାକୁ ପଡିବ।
ଆଚ୍ଛା, ଠିକ ଅଛି, ଠିକ ଅଛି।
ଏତେ ଦୁଷ୍ଟ ହେଇଗଲାଣି ତୁ।
ରୁହ ଟିକେ, କାଇଁ ପାଟି କରୁଛ? ଆଚ୍ଛା, ଏଇଟା ତ ବୟସ, ଏଇ ବୟସରେ ଟିକେ ପ୍ରେମ କରିବନି? ଆଗକୁ ଭାଲେଣ୍ଟାଇନ୍ସ ଡେ, ଠିକ ନା? କହ, ତମ ଭଳିଆ ବୁଢା ନା କଣ? ତମ ଜୀବନରେ ତ ଏସବୁ କିଛି ନାହିଁ।